ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଓଡ଼ିଶା ବନାଞ୍ଚଳ ଉନ୍ନୟନ ଭାଗ 2 ତରଫରୁ କ୍ଷୁଦ୍ର ପରିମାଣର ଆୟ ସୃଷ୍ଟି କରୁଥିବା କାର୍ଯ୍ୟକଳାପ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଇଚ୍ଛୁକ ଚାଷୀମାନଙ୍କୁ ନେଇ ଜଗନ୍ନାଥ ପ୍ରସାଦର ଉତ୍ତର ଘୁମୁସର ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ମହୁଚାଷ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଢିଅସାହି, ବଣିଆପଲ୍ଲୀ ଓ ତାଳପଙ୍କା ବନାଞ୍ଚଳ ଓ ତାଳପଙ୍କା ବନ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଜଗନ୍ନାଥ ପ୍ରସାଦର ଭାରପ୍ରାପ୍ତ ରେଞ୍ଜର କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମହୁଚାଷ ତାଲିମଦାତା ମହେନ୍ଦ୍ର କୁମାର ନାୟକ ମହୁଚାଷ ଉପରେ ବିସ୍ତୃତ ଭାବରେ ତାଲିମ ଦେଇଥିଲେ। ମହୁଚାଷ କରି ସ୍ୱଳ୍ପ ଖର୍ଚ୍ଚରେ ଲାଭବାନ ହୋଇପାରିବେ, ସେ ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଭାଗ 2ର ବିଷୟବସ୍ତୁ ବିଶେଷଜ୍ଞ ଶାନ୍ତନୁ କୁମାର ସାହୁ, କାହ୍ନୁଚରଣ ସାହୁ, କିଟ୍ ଟିଭିଆଇର ମାର୍କେଟିଂ ଅଧିକାରୀ ରାଜକିଶୋର ସ୍ୱାଇଁ ଯୋଗ ଦେଇଥିଲେ। ସଂଯୋଜିକା ଶ୍ରୀମତୀ ସୁପ୍ରଭା ପଣ୍ଡିତ ତାଲିମ ଶିବିରର ପରିଚାଳନା କରିଥିଲେ। ସଂଯୋଜକ ମଧୁସୂଦନ ସ୍ୱାଇଁ, ପ୍ରଶାନ୍ତ କୁମାର ସାହୁ ସହାୟତା କରିଥିଲେ। ସ୍ୱାତୀ ଜୀବିକା ଉନ୍ନୟନ ଅଧିକାରିଣୀ ଶ୍ରଦ୍ଧାଙ୍ଗିନୀ ମଲ୍ଲିକ, ଶିଶିର କୁମାର ଦାସ, ରୁଦ୍ର ସାହୁ ତାଲିମ ଶିବିରରେ ସହଯୋଗ କରିଥିଲେ। ଅତିଥି ରୂପେ ଆଇନଜୀବୀ ନିରାକାର ସାହୁ, ସାମ୍ବାଦିକ ଚନ୍ଦ୍ରକେତୁ ରାଉତ ଓ ଗ୍ରାମ ବନ ସହାୟକ ଲୋକନାଥ ଆଚାର୍ଯ୍ୟ ଯୋଗ ଦେଇଥିଲେ ଏବଂ ମହୁଚାଷ କରିବା ପାଇଁ ଉତ୍ସାହିତ କରିଥିଲେ। ବନପାଳ ଦିଲୀପ କୁମାର ଦାସ, ବନପାଳ ଶରତ ମହାନ୍ତି, ବନରକ୍ଷୀ ଚନ୍ଦ୍ରଶେଖର ପାଣିଗ୍ରାହୀ, ବନରକ୍ଷୀ ପ୍ରଭାସିନୀ ଗୌଡ଼, ସୁଜ୍ଞାନୀ ବେହେରା ପ୍ରମୁଖ ତାଲିମ ଶିବିରରେ ସହାୟତା କରିଥିଲେ। ନିରାକାର ସାହୁ, ନୀଳଚକ୍ର ଲାଇଭ୍।